ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋ ଶାଶୁ ହଜବେଣ୍ଡଙ୍କୁ କହିଲେ, ମାର୍କେଟ ଯାଉଛୁ ତ ଦୋସା ଆଣିବୁ ତ ମୁଁ ଖାଇବି। ତ ଏ ଦୋସା ଆଣିକିରି ଆସିଥିଲେ। ତେଣୁ ମୁଁ ଭାବିଲି ସେ ଦୋସା ତ ଖାଇବାକୁ ଭଲ ପାଉଛନ୍ତି, ମୁଁ ଘରେ ତ ବନେଇକିରି ତାଙ୍କୁ ଦେଲେ ସେ ନିଶ୍ଚିତ ଖୁସିରେ ଖାଇବେ। ତ ତା ପାଇଁ ମୁଁ କ'ଣ କରିଥିଲି ନା, ଗୋଟେ କପ୍, ମାନେ ଏଇଟା ହାଫ୍ କପ୍ ମେଜରମେଣ୍ଟ କପ୍ଟାରେ 2 କପ୍ ନେଇଛି, ମାନେ ହାଫ୍ ହାଫ୍ କରି 2 କପ୍, ମାନେ ଗୋଟେ କପ୍ ନେଇଥିଲି ଚାଉଳ, ଅରୁଆ ଚାଉଳ, ଯେଉଁଟାକି ଇଡ଼ଲି ଚାଉଳ। ଆଉ ସେଥିରେ 1/4 କପ୍ ହେଲା ବିରି, ଆଉ ତାପରେ ଅଳ୍ପ ଟିକେ ଦେଇଥିଲି ମେଥି। ତାକୁ ଭଲ ଭାବରେ 2-3 ଥର ଧୋଇକିରି ପାଣି ଦେଇକି ପୂରେଇ ଦେଇକି ତାକୁ ମୁଁ 3-4 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ଭିଜିଗଲା ପରେ ଏଇଠି ଦେଖନ୍ତୁ, ତାକୁ ମୁଁ ବାଟି ଆଣିଥିଲି। ଆକ୍ଚୁଆଲି ମୁଁ କ'ଣ କରିଥିଲି, ଗୋଟେ ଭୁଲ କରିଦେଇଥିଲି, ଏଥିରେ ଚୁଡ଼ା ମୁଠାଏ ଭିଜେଇକିରି ବାଟି ଦେଇଥିଲି। ଆକ୍ଚୁଆଲି ଚୁଡ଼ାଟା ଯେଉଁ ଭିଜେଇକିରି ଯେଉଁ ବ୍ୟାଟର୍ କରାଯାଏ, ସେଇଟା ହେଉଛି ଚକୁଳି ପାଇଁ, ଯେଉଁଟାକି ସଫ୍ଟ ହେବା ପାଇଁ। କିନ୍ତୁ ମୁଁ ତାକୁ କ'ଣ କରିଥିଲି ନା, ଚୁଡ଼ା ଟିକେ ଦେଇ ଦେଇଥିଲି, ଯେଉଁଟାକି ବ୍ୟାଟର୍ଟା ଟିକେ ଏତେ କ୍ରିସ୍ପି ମୋର ହେଲା ନାହିଁ ଦୋସା। ତାପରେ ଗୋଟେ ଚାମଚ ଏଇଠି ହରଡ଼ ଡାଲିକି ବି ମୁଁ ଅଧଘଣ୍ଟା ପାଇଁ ଭିଜେଇ ଦେଇଥିଲି, ଧୋଇକିରି ରଖିଦେଇଥିଲି, ଯେଉଁଟାକି ସାମ୍ବର କରିବି ବୋଲି। ଏଠି ତାପରେ ତାକୁ ଭଲ କରି ଧୋଇ ଦେଇକିରି ତାକୁ କ'ଣ କଲି ନା, ଦରଦରା କରି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ତାକୁ ପ୍ରେସରରେ ବସେଇଦେଲି। ଅଳ୍ପ ପାଣି ଦେଇକିରି, କିଛି ପାଣି ଦେଇକିରି ପ୍ରେସରରେ ଅଳ୍ପ ଟିକେ ଲୁଣ ହଳଦୀ ପକାଇକିରି ତାକୁ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସେଇଦେଲି। ପୁରା ବେଶୀ ସିଝିବନି, ଅଳ୍ପ ସିଝିବ। ତାପରେ ଏଠି କଢ଼େଇ ବସେଇଦେଲି, ତେଲ ଦେଇ ଦେଇକିରି ସେଠି ଲୁଣ ମାନେ ଦେଇଦେଲି କ'ଣ ନା ସୋରିଷ, ଜିରା। ଫୁଟିଗଲା ପରେ ତାପରେ ପିଆଜ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ତାକୁ ଦେଇକି ଭାଜିଦେଲି। ଭାଜିଦେଲା ପରେ ଏଇଠି ମୁଁ ଦେଇଥିଲି, ଖୁବ୍ ଅଳ୍ପ ନେଇଛି ପରିବା, ଯେଉଁଟାକି ଗାଜର ଟିକେ ଆଉ କଖାରୁ ଆଉ ଟିକେ ବାଇଗଣ, ଅଳ୍ପ ଅଳ୍ପ ପରିବା। ସାମ୍ବରରେ ବେଶୀ ପରିବା ତ ଲାଗେନି। ତାକୁ ଭାଜି ହେଇଗଲା ପରେ ଏଠି ମୁଁ ଗୋଟେ ବଡ଼ ଟମାଟୋକୁ କାଟିକିରି ସେଥିରେ ଦେଇକି ତାକୁ ବି ଭାଜିଦେଲି। ତାପରେ ମସଲାରେ ନେଇଥିଲି ହଳଦୀ, ସାମ୍ବର ମସଲା 2 ଚାମଚ, ଆଉ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ, ଆଉ ଧଣିଆ ପାଉଡ଼ର ଗୋଟେ ଚାମଚ। ତାକୁ ସବୁ ପକାଇକି ତାକୁ ଟିକେ ଭଲସେ ଆଉ ଟିକେ ଭାଜି ଦେଇଥିଲି। ତାପରେ ଏଠି ମୁଁ ପାଣି ଦେଇ ଦେଇଥିଲି, ଯେତିକି ସିଝିବା ପାଇଁ ପାଣି ଦେଇ ଦେଇଥିଲି। ତାପରେ ପାଣି ଦେଇ ଦେଇକିରି ତାକୁ କ'ଣ କଲି ନା, ସେଥିରେ ଲୁଣ ପକାଇ ନଥିଲି, ଲୁଣ ଦେଇଦେଲି। ଲୁଣ ପକାଇକିରି ତାକୁ ଏଠି ମୁଁ ପ୍ରେସରରେ ବସେଇଦେଲି। ପ୍ରେସରରେ ଦେଖନ୍ତୁ, ଗୋଟିଏ ସିଟି, ଦୁଇଟା ସିଟି ଦେଇଦେଲା। ଦୁଇଟା ସିଟି ଭିତରେ ପରିବା ସବୁ ସିଝି ଯାଇଥିଲା, କିନ୍ତୁ ମିଶି ନଥିଲା। ତାପରେ ଏଠି ଯେଉଁ ଡାଲିକୁ ମୁଁ ସିଝେଇଥିଲି, ଡାଲି ଆଉ କିଛି ପାଣି ସହ ସେଥିରେ ଦେଇଦେଲି। ତାପରେ କିଛି ଗୋଟେ କଞ୍ଚା ପିଆଜ ତ ମୁଁ ଆଗରୁ ଭାଜିକିରି ଦେଇଥିଲି, କିନ୍ତୁ କଞ୍ଚା ପିଆଜ ଟିକେ କ୍ୟୁବ୍, ପିଆଜ କ୍ୟୁବ୍ ସେଥିରେ ଦେଇଦେଲି, ଯେଉଁଟାକି ଭାରି ଟେଷ୍ଟ ବଢ଼ିଆ ହେବ ତା'ର, ମାନେ ଭଲ ଫ୍ଲେଭର୍ ବି ଆସିବ। ତାପରେ ତେନ୍ତୁଳିର ମଣ୍ଡ ଗୋଟେ ଛୋଟ ଚାମଚ ଦେଇଦେଲି, ଆଉ ଟିକେ ଅଳ୍ପ ଟିକେ ଗୁଡ଼ ଦେଇଦେଲି। ସବୁତକ ଦେଇକିରି ପୁଣି ଆଉ 6-7 ମିନିଟ୍ ପାଇଁ ଫୁଟେଇଦେଲି। ମୋର ରେଡ଼ି ହେଇଗଲା ସାମ୍ବର। ଉପରେ ଟିକେ ଧଣିଆ ପତ୍ର ଦେଇଦେଲି। ତେଣୁ ମୋର ସାମ୍ବର ହେଇଗଲା। ତାହେଲେ କେମିତି ଲାଗିଲା ଦେଖିଲେ, କେତେ ସହଜରେ ହେଇଗଲା ସାମ୍ବର। ଆଉ ଚାହିଁଲେ ଏଠି ପଛରେ ତଡ଼କାଟା ଦେଇପାରିବେ, କିନ୍ତୁ ମୁଁ ଆଉ ପଛରେ ତଡ଼କା ଦେଇନି, ବାସ୍ ସେମିତିରେ ହିଁ ରଖିଦେଲି। ତେଣୁ ସାମ୍ବର ମୋର ରେଡ଼ି ହେଇଗଲା। ବର୍ତ୍ତମାନ କଡ଼େଇରେ ପୁଣି ଆଉ ଟିକେ ଅଳ୍ପ ଟିକେ ତେଲ ଦେଇ ଦେଇକିରି ସେଥିରେ ଟିକେ ମେଥି ଫୁଟେଇଦେଲି, ଗୋଟେ ବଡ଼ ଚାମଚ ବୁଟ ଡାଲି ଆଉ ଗୋଟେ ବଡ଼ ଚାମଚ ଦେଇଥିଲି ବାଦାମ, ତାପରେ ଲଙ୍କା ଆଉ ରସୁଣ 2-3 କୋଲା ଆଉ ଅଳ୍ପ ଟିକେ ଅଦା, ତାକୁ ଟିକେ ଦେଇକିରି ଆକୁ ଟିକେ ଭାଜିଦେଲି। ଆକ୍ଚୁଆଲି ଆକୁ ମୁଁ ଚଟଣି କରିବି। ତାକୁ ଟିକେ ଭାଜିଦେଲା ପରେ ଉପରେ ଟିକେ ଭୃସଙ୍ଗ ପତ୍ର ଦେଇଦେଲି। ସବୁତକ ଟିକେ ଭାଜି ହେଇଗଲା ଯେମିତି, ଫାଳେ ଟମାଟୋ ଦେଇ ଦେଇଥିଲି। ଆଉ ଟିକେ ମୁଁ ଯେଉଁ ସାମ୍ବରରେ ଯେଉଁ ପିଆଜ ପକାଇ ଭାଜିଥିଲି, ସେ ପିଆଜରୁ ଅଳ୍ପ ଟିକେ କାଢ଼ି ଦେଇଥିଲି। କାଢ଼ିକିରି ସେ ପିଆଜକୁ ବି ସେଥିରେ ଆଡ଼୍ କରିଦେଇଥିଲି। ଆଡ଼୍ କରିଦେଇକି ଭୃସଙ୍ଗ ପତ୍ର ଦେଇଥିଲି। ସବୁତକକୁ ବାହାର କରି ତାକୁ ଟିକେ ଥଣ୍ଡା କରିଦେଲି। ବର୍ତ୍ତମାନ ଏଇଠି କଢ଼େଇରେ କ'ଣ କରିଥିଲି ନା, ତେଲ ଦେଇଦେଲି। ତେଲ ଦେଇଦେଲା ପରେ ସେଇଟାକୁ ଆଳୁ ଯେଉଁ ଷ୍ଟଫିଂଟା ଯେଉଁ ଦିଆଯିବ ସେଇଟା, ସେଥିରେ ଟିକେ ଜିରା ଆଉ ସୋରିଷ ଫୁଟେଇ ଦେଇକିରି ତାପରେ ପିଆଜ ଫୁଟେଇଦେଲି। ପିଆଜ ଫୁଟେଇ ଗୋଟେ ବଡ଼ ପିଆଜଟାକୁ ବଡ଼ ବଡ଼ କରି ମାନେ କାଟିଛି, ଅତି ସରୁ ସରୁ କଟା ହେଇନି, କାଟି ସେଥିରେ କ'ଣ କଲି ନା, ଲଙ୍କା ଟିକେ ଦେଇ ଦେଇଥିଲି। ଛୋଟ ଛୋଟ ଗୋଟେ ଲଙ୍କାକୁ ଚୁନ ଚୁନ କରି କାଟି ଦେଇଥିଲି ଆଉ ଭୃସଙ୍ଗ ପତ୍ର ଏତିକି। ତାପରେ ସବୁ ଟିକେ ଭାଜି ହେଇଗଲା ଯେମିତି, ବେଶୀ ଭାଜି ହେବନି, ଯେମିତି ତା'ର କଲର୍ ଚେଞ୍ଜ ହେବନି, ନହେଲେ ସେଇଟା ମାନେ କଡ଼ା କଡ଼ବା ଆସିଯିବ, ଭଲ ଲାଗିବନି। ତାପରେ ସେଥିରେ କ'ଣ କରିଦେଲି ନା, ଟିକେ ଆଳୁକୁ ଦେଇଦେଲି, ମାନେ ହାଫ୍ ହାଫ୍ ମ୍ୟାସ୍ କରିକି ସେଥିରେ ଦେଇ ଦେଇକିରି ସେଥିରେ ଟିକେ ଲୁଣ ଦେଇ ଦେଇଥିଲି ଆଉ ଟିକେ ହଳଦୀ ଆଉ ତାପରେ ଧଣିଆ ପତ୍ର। ବେଶୀ କିଛି ମାନେ ତାମଝାମ ନାହିଁ, ଚାହିଁଲେ।
ଏଥିରେ ବାଦାମ ଦେଇପାରିବେ, ମଟର ବି, ସିଝା ମଟର ବି ଦେଇପାରିବେ, କିନ୍ତୁ ମୁଁ ପ୍ଲେନ୍ କରିଥିଲି। ତା ଭିତରେ ମୋର ଆଳୁ ଷ୍ଟଫିଂ ବି ରେଡ଼ି ହେଇଗଲା। ତାପରେ ଏଇଠି କ'ଣ କରିଥିଲି ନା, ଚଟଣିଟା ପାଇଁ ଏଇ ଚଟଣି ବାଟିବି। ତାର ଉପରେ କ'ଣ କଲି ନା, ନଡ଼ିଆ ଟିକେ, ଅଳ୍ପ ଟିକେ ନଡ଼ିଆ ଆଉ ଧଣିଆ ପତ୍ର ସବୁ ଦେଇଥିଲି। ଚାହିଁଲେ ଉପରେ ଟିକେ ଜିରା ବି ଦେଇପାରିବେ, କିନ୍ତୁ ମୁଁ ଜିରା ଦେଇନି। ତ ଲୁଣ ଦେଇ ଦେଇଥିଲି। ତାପରେ ଏଇଠି ଅଳ୍ପ ଯେଉଁ ତେନ୍ତୁଳିର ମଣ୍ଡ ଟିକେ, ତାକୁ ଗୋଟେ ଚାମଚ ଦେଇକି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ତାପରେ ସେଇଠି ତାର ତଡ଼କାଟା ଦେଇଦେବା। ତଡ଼କାରେ କିଛି ନାହିଁ, ତେଲ ଟିକେ ଦେଇଦେଲି, ତେଲ, ଜିରା ଆଉ ତାପରେ ଶୁଖିଲା ଲଙ୍କା ଆଉ ତାପରେ କ'ଣ ନା ଭୃସଙ୍ଗ ପତ୍ର ଦେଇକିରି ତାକୁ ବଘାରି ଦେଇଥିଲି। ତାପରେ ଏଇଠି ମାନେ ଏଇ ଯେଉଁ ଚଟଣିର ଦେଖିବେ କେତେ ବହଳିଆ କି ପାଣିଆ, ସେଇଟା ନିଜ ଉପରେ ଡିପେଣ୍ଡ କରୁଛି କେମିତି କରିକିରି କରିପାରିବେ। ମୁଁ ଟିକେ ପତଳା କରିଛି। ଏଠି ଆକ୍ଚୁଆଲି ସବୁ ରେଡ଼ି ହେଇଗଲା। ତାପରେ ଏଠି ମୁଁ ଦୋସା କରିବି। ଦୋସା ଏଇଟା ଆକ୍ଚୁଆଲି ଦୋସା ବି ହେଲାନି, ମାନେ ଟିକେ ଚକୁଳି ଟାଇପ୍ର ବି ହେଇଗଲା। ଆଉ କ'ଣ କରିବା, କାହିଁକିନା ଚୁଡ଼ାଟା ମୁଁ ଆଡ଼୍ କରିଦେଇଥିଲି, ମୋର ଜାଣିପାରିଲିନି। ତ ସେଥିରେ ଏଇ ପ୍ୟାନ୍ରେ ମୁଁ କରିଥିଲି, ଦୋସା ପ୍ୟାନ୍ରେ। ଦୋସା ପ୍ୟାନ୍ରେ ହେଲାନି, ଭଲ ହେଲାନି। ତେଣୁ ବାଧ୍ୟ ହେଇକିରି ମୁଁ ନନଷ୍ଟିକ୍ ପ୍ୟାନ୍ରେ ମୋତେ କରିବାକୁ ପଡ଼ିଲା। ଏଇଟା ହେଉଛି ଆଇରନ୍, କାଷ୍ଟ ଆଇରନ୍ ଇନ୍ ପ୍ୟାନ୍ଟା, ଏଥିରେ ଉଠିଲାନି ଆଦୌ। ତ ମୁଁ ସେଥିପାଇଁ ପୁଣି ନନଷ୍ଟିକ୍ରେ ମୁଁ ଦୋସାଟା କରିଥିଲି। ଯାହା ହଉ, ନେକ୍ସଟ ଟାଇମ୍ ଆଉ ଥରେ କରିବି, ଆଉ ଥରେ ମାନେ ପ୍ରପରଲି ଯେମିତି ଦୋସାଟା କରିବା କଥା କରି ଆପଣମାନଙ୍କୁ ଆଉ ଥରେ ଦେଖେଇବି। ସରି। ତାପରେ ତାହେଲେ କେମିତି ଲାଗିଲା ମୋର ଆଜିର ଏଇ ଦୋସା ରେସିପି? ମୋ ଶାଶୁ କହିଲେ, ହଁ, ଟେଷ୍ଟ ତ ଲାଗୁଛି, ଭଲ ହିଁ ଲାଗୁଛି। ସରି, କାଶ ହେଉଛି। ତାହେଲେ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।